ପଦାରେ ପଡ଼ିଲା ବନ ବିଭାଗର ପାରିବା ପଣିଆ। ପୁଣି ଟ୍ରେନ୍ ଧକ୍କାରେ ମରିଗଲା ହାତୀ। ହାତୀ ମଲା ପରେ ଚିରାଚରିତ ଢଙ୍ଗରେ ଆରମ୍ଭ ହୋଇଛି ତଦନ୍ତ। ବାରମ୍ବାର ଦୁର୍ଘଟଣାରେ ହାତୀ ମରୁଥିଲେ ମଧ୍ୟ ବନ ବିଭାଗର ଭାଙ୍ଗୁନି ନିଦ। ଲଗାତାର ହାତୀ ମୃତ୍ୟୁ କେନ୍ଦୁଝର ବନ ବିଭାଗର କାର୍ଯ୍ୟଦକ୍ଷତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ବିଦ୍ୟୁତ୍ ଆଘାତରେ ଅସଂଖ୍ୟ ହାତୀ ମରୁଛନ୍ତି। ଶିକାରୀମାନଙ୍କ ହାତରେ ଅକାଳରେ ହାତୀମାନଙ୍କ ପ୍ରାଣ ଚାଲିଯାଉଛି। ପୁଣି ଅନେକ ସମୟରେ ରେଳ ଏବଂ ଟ୍ରକ୍ ଧକ୍କାରେ ଏହି ନିରୀହ ହାତୀମାନଙ୍କର ଜୀବନ ଯିବାରେ ଲାଗିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର କେନାମେଟାରେ ମାଲବାହୀ ରେଳ ଧକ୍କାରେ ପୁଣି ଏକ ମାଇ ହାତୀର ମୃତ୍ୟୁ ଘଟିଛି। ବୁଧବାର ସକାଳୁ ନୟାଗଡ଼ ଏବଂ ଜୁରୁଡ଼ି ଷ୍ଟେସନ ମଝିରେ ଏହି ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଛି। ରେଳ ଦୁର୍ଘଟଣାରେ ମାଇ ହାତୀଟି ଆଖି ବୁଜିଥିବା ବେଳେ ଏହି ମୃତ୍ୟୁକୁ ନେଇ ଚିରାଚରିତ ଢଙ୍ଗରେ ତଦନ୍ତ ଆରମ୍ଭ ହୋଇଛି। ବନ ବିଭାଗ ଏବଂ ରେଳ ବିଭାଗ ମଧ୍ୟରେ ସମନ୍ୱୟ ନାହିଁ, ଯାହା ପାଇଁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା ନଜରକୁ ଆସୁଛି। ଜିଲ୍ଲା ପ୍ରଶାସନ ଯେମିତି ସମଗ୍ର ଜିଲ୍ଲାରୁ ହାତୀ ନିପାତ କରିବା ପାଇଁ ଶପଥ ନେଇଛି। ନୟାଗଡ଼ ଷ୍ଟେସନରୁ ଜୁରୁଡ଼ି ଅଭିମୁଖେ ଆସୁଥିବା ମାଲବାହୀ ରେଳଟି କେନାମେଟା ନିକଟରେ ରେଳଧାରଣା ପାର ହେଉଥିବା ହାତୀକୁ ଶକ୍ତ ଧକ୍କା ଦେଇଥିଲା, ଯାହାଫଳରେ ହାତୀଟିର ଶୋଚନୀୟ ମୃତ୍ୟୁ ଘଟିଥିଲା। ପୂର୍ବତନ ରେଳ ବିଭାଗ ଅନ୍ତର୍ଗତ ନୟାଗଡ଼ ଜୁରୁଡ଼ି ରେଳପଥର ପିଲର ନମ୍ବର 18/2 ଏବଂ 18/3 ମଝିରେ ସକାଳ 5ଟା 20 ମିନିଟ୍ ସମୟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ମୃତ ମାଇ ହାତୀର ବୟସ ପାଖାପାଖି 30ରୁ 35 ବର୍ଷ ମଧ୍ୟରେ ହେବ ବୋଲି ବନ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ବାମେବାରୀ ସେକ୍ସନରେ ଥିବା 17 ଟିକିଆ ହାତୀ ପଲରୁ ଏକ ଦନ୍ତା ହାତୀ ସହିତ ଏହି ମାଇ ହାତୀଟି ଅଲଗା ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ କେନ୍ଦୁଝର DFO Dhanraj Hanumant, ACF Ashok Das, Rourkela additional PCCF Manoj V Nayak, Champua ranger Akshay Chhatria, Barbil ranger Ranjan କାଲଙ୍କ ସହିତ ଯୋଡ଼ା, ବଡ଼ବିଲ, ବାମେବାରୀ, ଚମ୍ପୁଆ, ବାଲିବନ୍ଧ, ବିଲେଇପଦା, ରୁଗୁଡ଼ି ଅଞ୍ଚଳର ବନ ଅଧିକାରୀମାନେ, କେନ୍ଦୁଝର ରେଳ ବିଭାଗର ଏଡିଏମ୍ ବିଜୟ ବନ୍ନା ଏବଂ ଅନ୍ୟ ରେଳ ବିଭାଗ ଅଧିକାରୀ, ବାମେବାରୀ ପୋଲିସ, କେନ୍ଦୁଝର ପୋଲିସଙ୍କ ସହିତ ପ୍ରାଣୀ ଚିକିତ୍ସକ ଘଟଣାର ଅନୁଧ୍ୟାନ ପାଇଁ ପହଞ୍ଚିଥିଲେ। କେନ୍ଦୁଝର ଡିଏଫ୍ଓ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରେଳର ଗତି, ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରଣାଳୀ ସବୁ ଅନୁସରଣ କରାଯାଇଛି କି ନାହିଁ, ସେ ନେଇ ବନ କର୍ମଚାରୀ ଏବଂ ରେଳ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ହାତୀ ଚଳପ୍ରଚଳ ନେଇ ବନ ବିଭାଗ ରେଳ ବିଭାଗକୁ ସୂଚନା ଦେଇଥିଲେ ମଧ୍ୟ ଦୁର୍ଘଟଣା କାହିଁକି ଘଟିଲା ଏ ନେଇ ବର୍ତ୍ତମାନ ଉଭୟଙ୍କ ମଧ୍ୟରେ କାଦୁଅ ଫିଙ୍ଗା ଆରମ୍ଭ ହୋଇଯାଇଥିବା ଦେଖିବାକୁ ମିଳିଛି। ସେହି ରୁଟ୍ରେ ଯାଉଥିବା ବେଳେ ରେଳଗୁଡ଼ିକୁ ସତର୍କ କରାଯାଏ କି ନାହିଁ, ଦୁର୍ଘଟଣା ସମୟରେ ରେଳର ବେଗ କେତେ ରହିଥିଲା, ରେଳ ଚାଳକ ହାତୀ ଯାଉଥିବା ଦେଖିପାରିଲେ ନାହିଁ କିପରି, ଏସବୁର ତଦନ୍ତ ଆରମ୍ଭ ହୋଇଛି। ରେଳ ବିଭାଗ ପକ୍ଷରୁ ମଧ୍ୟ ଏନେଇ ତଦନ୍ତ ଆରମ୍ଭ ହୋଇଥିବା କୁହାଯାଉଛି। ତେବେ ପରସ୍ପର ନିଜ ଉପରେ ଦୋଷ ଛଡ଼ାଇବାରେ ଲାଗିପଡ଼ିଛନ୍ତି ଉଭୟ ବିଭାଗ। ଶେଷରେ ହାତୀଟିର ଶବ ବ୍ୟବଚ୍ଛେଦ କରାଯାଇ ଦୁର୍ଘଟଣାଠାରୁ ଅନତି ଦୂରରେ ଗାତ ଖୋଳି ପୋତି ଦିଆଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଗତ 2022 ମେ ମାସ 19 ତାରିଖରେ ବାଂଶପାଣି ବେହେରା ହାଟିଂ ନିକଟରେ ଅନୁରୂପ ରେଳ ଧକ୍କାରେ ଦୁଇ ଛୁଆ ହାତୀ ସମେତ ମା ହାତୀର ମୃତ୍ୟୁ ଘଟିଥିଲା। ଠିକ୍ ସେହି ସ୍ଥାନରେ ପୂର୍ବରୁ ଆଉ ଦୁଇଟି ହାତୀର ମୃତ୍ୟୁ ଘଟିଥିବା ବେଳେ ହାତୀ ଚଳପ୍ରଚଳ ରୋକିବା ପାଇଁ ଉକ୍ତ ସ୍ଥାନରେ ଉଭୟ ପାର୍ଶ୍ୱରେ ସୌରଚାଳିତ ବାଡ଼ ବନ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଗୁରୁବେଡ଼ା ଜଙ୍ଗଲରେ ଶିକାରୀମାନଙ୍କୁ ଉଚ୍ଚଶକ୍ତି ସମ୍ପନ୍ନ ବିଦ୍ୟୁତ୍ ତାର ବିଛାଇବା ଯୋଗୁଁ ଦୁଇଟି ହାତୀର ମୃତ୍ୟୁ ଘଟିଥିଲା। ଏବେ ମାଇ ହାତୀ ମୃତ୍ୟୁବରଣ କରିଥିବା ସ୍ଥାନରୁ ଅଳ୍ପ ଦୂରରେ କିଛିଦିନ ପୂର୍ବରୁ ଅନେକ ହାତୀ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁବରଣ କରିଥିବା ନଜର ହୋଇଛି। ହାତୀମାନଙ୍କ ଚଳପ୍ରଚଳକୁ ନଜର ରଖିବା ପାଇଁ ଗଜସାଥୀମାନଙ୍କୁ ନିୟୋଜିତ କରାଯାଇଥିବା ବେଳେ ସେମାନେ ହାତୀକୁ ସୁରକ୍ଷା ଯୋଗାଇ ଦେବାରେ ବିଫଳ ହୋଇଥିବା ବାରମ୍ବାର ପ୍ରମାଣିତ ହୋଇଛି। ତେବେ ଏହି ହାତୀ ମୃତ୍ୟୁ ତଦନ୍ତର ନିଷ୍କର୍ଷ କ'ଣ ବାହାରିବ, ଦୋଷୀ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନା ପୁନର୍ବାର ଏହିପରି ହାତୀ ଦୁର୍ଘଟଣା ଘଟି ଜିଲ୍ଲାରୁ ହାତୀବଂଶ ଲୋପ ପାଇବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଆନନ୍ଦପୁରରୁ ରତିକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।